ଖେଳ ପଡ଼ିଆଠାରେ ଚତୁର୍ଥ ଳବଣି ସେନ ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବଡବନ୍ଧ ହାଇସ୍କୁଲ ଖେଳ ପଡ଼ିଆଠାରେ ପୂର୍ବତନ ଖେଳାଳି ସ୍ୱର୍ଗତ ଳବଣି ସେନ ନାୟକଙ୍କ ସ୍ମୃତିରେ ଚତୁର୍ଥ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ବଡବନ୍ଧ କ୍ୟାପ୍ଟେନ୍ ରାକେଶ ଗଡତ୍ୟାଙ୍କ ନେତୃତ୍ୱରେ 5 ଦିନ ଧରି ଚାଲିଥିବା ମ୍ୟାଚ୍ରେ ଆଠଟି ଦଳ ଅଂଶଗ୍ରହଣ କରିଥିବା ସହ ବହୁ ଖେଳପ୍ରେମୀ ଖେଳ ଉପଭୋଗ କରିଥିଲେ। ଦୀପକ ବିଶ୍ୱାଳ ସ୍କୋରର ଦାୟିତ୍ୱ ଥିବା ବେଳେ ସୁମନ୍ତ ଷାଣ୍ଢ ଓ ସୁଜନ ମେହେର ଖେଳ ପରିଚାଳନା କରିଥିଲେ। ଜୀବନ ବୁଦ୍ଧିଆ, ଲାଳୁ ବର୍ଗତି, ବିଧାନ ସେଠ, ରାଜା ବର୍ଗତି, ଜୀବନ ବେମାଳ, ଶିବା, ସଞ୍ଜୀବ, ଯୁବରାଜ ସାହୁ, ଅନନ୍ତ ମେହେର ଓ ବଡ଼ବନ୍ଧର ସମସ୍ତ ଖେଳାଳି ସହଯୋଗ କରିଥିଲେ।
ସୁମନ୍ତ ଷାଣ୍ଢ। ଏଇଟା ଆମର ଳବଣି ସେନ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛେ ବଡ଼ବନ୍ଧରେ, ଆଉ ହଜାର ହଜାର ଦର୍ଶକ ଦେଖବାର୍ ଲାଗି ଆଇଛନ୍। ଆଉ ଆଜିକା ହେଉଛି ଚତୁର୍ଥ ଦିନ, ଆଉ ସମସ୍ତେ ସହଯୋଗ କରୁଛନ୍। ସାଥୀ ଖେଳାଳିମାନଙ୍କୁ ଧନ୍ୟବାଦ ଦେବି। ନମସ୍କାର।
ରାକେଶ ଗଡତ୍ୟା, ମୁଇଁ ଜେଏନ୍ସିସି କ୍ରିକେଟ ଟିମ୍ର ପ୍ରେସିଡେଣ୍ଟ ଅଛେ।
ଯେନ୍ ଖେଲ ଚାଲିଛି, କ୍ରିକେଟ ଖେଳି ଉପରେ କିଛି କହିବେ?
ଏଇଟା ଳବଣି ସେନ ନାୟକ ମେମୋରିଆଲ କ୍ରିକେଟ ଚତୁର୍ଥ ବାର୍ଷିକ। ସେ ଜଣେ ମହାନ କ୍ରିକେଟର ଥିଲେ, କରବଲ ଖେଳାଳିର। ଆଉ ଆଜିର ଅନ୍ତିମ ମ୍ୟାଚ୍ ଏଇଟା। ଆଉ କାଲି ସେମିଫାଇନାଲ ଆଉ ଫାଇନାଲ ଅନୁଷ୍ଠିତ ହେବା। ବହୁତ ଦର୍ଶକ ଉପଭୋଗ କରୁଛନ୍ତି ମ୍ୟାଚ୍କେ ନେଇକରି। ସେମାନଙ୍କୁ ଆମର ଜେଏନ୍ସିସି କ୍ଲବ ତରଫରୁ ବହୁତ ଧନ୍ୟବାଦ।
ଆଜି ଆମେ ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ବଡ଼ବନ୍ଧ ଗ୍ରାମରେ। ଏଠି ଆଜି ଳବଣି ସେନ ନାୟକ ଚତୁର୍ଥ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି ଏବଂ ଆଠଟି ଦଳକୁ ନେଇ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ଫାଇନାଲ ମ୍ୟାଚ୍ଟି ହେବ। ବଲାଙ୍ଗୀର ସଦରରୁ ପ୍ରଶାନ୍ତ କୁମାର ମେହେର, ଓଡ଼ିଶା ଟାଇମ୍ସ।